ଦେଶରେ କୋଇଲା ଖଣି ନିଲାମ ଓ ବନ୍ଦ ଥିବା ଖଣିର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର କୋଇଲା ସଚିବ। ଭୁବନେଶ୍ୱରରେ ବସିଥିବା ସମୀକ୍ଷା ବୈଠକରେ ଓଡ଼ିଶା ସମେତ 7ଟି ରାଜ୍ୟର ଅଧିକାରୀ ସାମିଲ ହୋଇଥିଲେ। ମାର୍ଚ୍ଚ ଶେଷ ସୁଦ୍ଧା 10ଟି ଖଣି କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ଗୋଟିଏ କୋଇଲା ଖଣି ନିଲାମ ହୋଇଥିବା ବେଳେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏଥିରୁ ଉତ୍ପାଦନ ହେବ।
2014ରେ 204ଟି କୋଇଲା ଖଣି ନିଲାମକୁ ବାତିଲ କରିଦେଇଥିଲେ ସୁପ୍ରିମକୋର୍ଟ। ବିନା ନିଲାମରେ ଘରୋଇ ସଂସ୍ଥାକୁ ଖଣି ମିଳିବ ନାହିଁ ବୋଲି ନିୟମ କରିଦେଲେ। ତାପରେ ଏବେ ଘରୋଇ ସଂସ୍ଥା ନିଲାମରେ ନେଉଛନ୍ତି କୋଇଲା ଖଣି। ତେବେ ଏସବୁରୁ କୋଇଲା ଉତ୍ତୋଳନରେ କି ସମସ୍ୟା ରହିଛି ଓ ଏହାକୁ କିଭଳି ଦୂର କରାଯାଇପାରିବ, ସେ ନେଇ ଆଜି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ ଭୁବନେଶ୍ୱରରେ ସମୀକ୍ଷା କରିଛନ୍ତି।
Last year, government had auctioned and allotted such coal mines as were cancelled by the Honorable Supreme Court. The review today was to see that these mines start mining as quickly as possible. I am glad to report that around 10 mines have already started mining and others are in the process of mining. This will further augment the availability of coal in the country.
ଆମ ଓଡ଼ିଶାରେ 29 ମାଇନ୍ସ ଅଛି। ସେଇ 29 ମାଇନ୍ସର ଭିତରୁ 10ଟା ମାଇନ୍ ରିଆଲୋକେଟ୍ ହେଇଯାଇଛି ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଇ 10ଟା ମାଇନ୍ର କ'ଣ କ'ଣ ପ୍ରୋଗ୍ରେସ୍, ଡେଭଲପମେଣ୍ଟ ଆକ୍ଟିଭିଟି କ'ଣ ଅଛି, କେବେ ପ୍ରଡକ୍ସନ୍ ହେବ, ସେଇ ବିଷୟରେ ଆଜିର ମିଟିଂରେ ଆଲୋଚନା ହେଉଛି।
ନିଲାମ ବାତିଲ ହୋଇଥିବା ଖଣିରୁ ବର୍ତ୍ତମାନ ସାରା ଦେଶରେ 34ଟି ଖଣିର ନିଲାମ ହେଲାଣି। ଓଡ଼ିଶାର କେବଳ ଗୋଟିଏ ଖଣି ତଲାବିରା 1 ଅଛି ଏହି ପର୍ଯ୍ୟାୟରେ। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ତଲାବିରା 1ରୁ କୋଇଲା ଉତ୍ପାଦନ ଆରମ୍ଭ ହୋଇଯିବ ବୋଲି କହିଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ।
କେନ୍ଦ୍ର ସରକାରର କୋଇଲା ସଚିବ ଆସିଥିଲେ। ଏମ୍ସିଏଲ୍ର ବିଭିନ୍ନ ପ୍ରକଳ୍ପ ଯେଉଁ ଅଛି ଓଡ଼ିଶାରେ, ପ୍ରାଇମେରୀଲି ଅନୁଗୁଳ ଜିଲ୍ଲାରେ ଆଉ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସେସବୁ ପ୍ରକଳ୍ପ ଗୁଡ଼ିକୁ ସେ ରିଭ୍ୟୁ କଲେ, ୱାଶରୀ ଏବଂ ଓପେନ୍ କାଷ୍ଟ ମାଇନ୍ ପ୍ରକଳ୍ପ ଯାକ। ସେଥିରେ ଯାହା ଇସ୍ୟୁଜ୍ ଥିଲା, ସେଟା କିଭଳି ଭାବରେ ଆମେ ସର୍ଟ ଆଉଟ୍ କରିପାରିବା, ସେ ବିଷୟରେ ବି ଆଲୋଚନା ହେଲା।
ଆଜିର ବୈଠକରେ ଓଡ଼ିଶା ସହ ମହାରାଷ୍ଟ୍ର, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗର ଅଧିକାରୀମାନେ ଯୋଗ ଦେଇଥିଲେ। ତାପରେ କେନ୍ଦ୍ର କୋଇଲା ସଚିବ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ସାକ୍ଷାତ କରି ଏମ୍ସିଏଲ୍ ଓ ଅନୁଗୁଳରେ ରହିଥିବା ଭୂମି ଅଧିଗ୍ରହଣ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।